ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ସେଜଲ। ଆଜି ସମସ୍ତଙ୍କୁ ମୋ ତରଫରୁ ଇଂରାଜୀ ବର୍ଷର ଅଭିନନ୍ଦନ। ଆଜିକାର ଦିନ ଟିକେ ମୁଁ ଟିକେ ଅଲଗା ପ୍ରକାର ସେଲିବ୍ରେସନ କରିବା ପାଇଁ ଚାହୁଁଛି ଆଉ ମୋ ପାଇଁ ପୁରା ସ୍ପେଶାଲ ଅଛି। ଇଏ ମତେ ସେ ଜାଗାକୁ ନେଇକି ଯାଉଛନ୍ତି, ମୁଁ ବି ଜାଣିନି କୋଉ ଜାଗାକୁ ଯାଉଛି ବି ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ମୁଁ ବହୁତ ଏକ୍ସାଇଟେଡ ଅଛି ଯେ ସେଇ ଜାଗାରେ ଯାଇକି ମୁଁ ସେଲିବ୍ରେସନ କରିବା ପାଇଁ। ଆପଣମାନେ ଭିଡିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଆପଣଙ୍କୁ, ଆପଣ ସେୟାର କରିପାରିବେ, କାହିଁକିନା ଆପଣ ବି ସେଇ ଜାଗାକୁ ଯିବା ପାଇଁ ଯଦି ଚାହୁଁଥିବେ କିମ୍ବା ଅନ୍ୟ କେହି ଯଦି ଯିବା ପାଇଁ ବି ଚାହୁଁଥିବେ, ଆପଣ ସେ ଭିଡିଓ ଟିକେ ସେୟାର କରିପାରିବେ। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ମୋର ପ୍ରତ୍ୟେକ ଭିଡିଓ ମୁଁ ଆପଣଙ୍କ ପାଇଁ ହିଁ ଆଣୁଛି। ଆପଣଙ୍କୁ ଖାଲି ଟିକେ ଖୁସି କରିବା ପାଇଁ ଆମେ ଏତେ କଷ୍ଟ କରିକି ଭିଡିଓ ପୋଷ୍ଟ କରୁଛୁ। ମାନେ ୱାର୍କିଂ ବି ହଉଛି, ଘର କାମଠୁ ବା ଜବ୍ ଠୁ ସମସ୍ତଙ୍କର କାମ ଭିତରେ ବି ଆମେ ତିଆରି କରିଛୁ ଗୋଟେ ଭିଡିଓ ଆପଣଙ୍କୁ ଦବା ପାଇଁ ଚାହୁଁଛୁ। ଏତିକି କହୁଛି, ୱେଟ୍ କରନ୍ତୁ ଆଉ ଚାଲନ୍ତୁ କୋଉ ଜାଗାକୁ ମୁଁ ଯାଉଛି।
ଆମର ଲୋଡିଂ କମ୍ପ୍ଲିଟ, ଏବେ ଆଉ କିଛି ଲୋଡ ହବ, ପୁଣି ବାହାରିବୁ।
ଆରେ ଆରେ, ଏତେ ଜିନିଷ କ'ଣ ପାଇଁ ଲୋଡ଼ ହେଉଛି? ଆପଣ ବି ଭାବୁଛନ୍ତି ନା? ମୁଁ ବି ସେ କଥା ଭାବୁଛି। ଚାଲନ୍ତୁ ଦେଖିବା ଏତେ ଜିନିଷ କ'ଣ ପାଇଁ ଲୋଡ଼ ହେଉଛି ଆଉ କେଉଁଠିକି ଯାଉଛି ଆଉ କାହା ପାଇଁ ଯାଉଛି। ମୋର ଆଜି
ଏତେ ଜିନିଷ କିଣିଛୁ, ଭୋଜି ଅଛି ନା କଣ ଆଜି ଆମର?
ମୋ ପାଇଁ କିଛି ସ୍ପେଶାଲ ରଖିନାହାନ୍ତି ତ?
ଏ ନ୍ୟୁ ଇୟର ଆମକୁ ଭୋଜି ଦବ ନା କଣ? ସିଏ କହୁଛନ୍ତି ନାଇଁ, ତମଠୁ ଆହୁରି ଭଲ ଭୋଜି ଗୋଟେ ଦିଆହବ। ଆମେ ଆଜି ବି ଆସିଲେ, ମାନେ ଏଇ ରାସ୍ତାଟା ଏମିତି 2 ଦିନ ହେଲା ପରେ ଯିବାର ଅଛି ପ୍ରାୟ, ନାଇଁ କି?
ଲିପି, କଣ ଭାବୁଛୁ?
ଆଉ କେତେ ବାଟ?
ଆଉ କେତେ ବାଟ?
ରୁହ ରୁହ, ମାନେ ଅପେକ୍ଷାର ଫଳ
ଭୋକ ଲାଗିଲାଣି।
ସେଇଟା ଦେଖ, ସେଇଟା ଗୋଟେ ଭଲ ଭ୍ୟୁ ଦେଖ।
ମିଠା।
ଭୋକ ଲାଗିଲାଣି।
ଅପେକ୍ଷାର ଫଳ ମିଠା।
ତାଙ୍କୁ ଟିକେ ଦେଖେଇଦବ।
ଚାଲ ଯିବା।
ଉଠିକିନା ପଡେ।
ଆପଣ ତ ଏ ଜାଗାକୁ ଆସିନଥିବେ କେବେ, ଆମେ ଆଜି ଆସିଛୁ।
କେବେ ଆସନ୍ତୁ।
କେବେ ଆସନ୍ତୁ, ଟିକେ ଭିଜିଟ କରନ୍ତୁ।
କିନ୍ତୁ ଏଇ ରାସ୍ତାର କାମ ଟିକେ ଆଖିରେ ପଡୁ।
ରାସ୍ତାର କାମ ଟିକେ ଆଖିରେ ପଡୁ।
ହେ ଦେଖ, ସେଠି ଘରଟା କରିଛନ୍ତି ଗଛ ଉପରେ।
ଆଉ
ଟ୍ରି ହାଉସ ଏଇଟା।
ଏଇଠି ଜଗନ୍ତି ସବୁ ହାତୀ ଫାତି ପାଇଁ।
ବହୁତ ଭଲ ଜାଗା। ରାସ୍ତା ଟିକେ ଭଲ ହେଲେ ଭଲ ଲାଗନ୍ତା।
ହାତୀ ଆସନ୍ତି ତ।
ହୁଁ, ସେଇଟା ଜଗନ୍ତି ନାଇଁ କି?
ଜଗନ୍ତି।
ସେ ଡାକିଥିଲେ ମତେ କାର୍ଡ ଦିଅନ୍ତୁ। ଆରେ ବାহ, ବହୁତ ସୁନ୍ଦର ହେଇଛି ତ ଭିତରେ। ମୁଁ ବି ଇମାଜିନ କରିନଥିଲି ଯେ ମତେ ଏଇଭଳିଆ ଜାଗାକୁ ତମେ ନେଇକି ଆସିବ ବୋଲି।
ଆଗେ ଆଗେ ଦେଖ ହତା ଆହୁରି ସରପ୍ରାଇଜ ଅଛି।
ଆମେ ଆସି କେଉଁଠି ପହଞ୍ଚିଗଲୁ ଆପଣମାନେ ଦେଖନ୍ତୁ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ପ୍ରୟାସ ସେବା ଗ୍ରାମ। ଏଠି ସିକ୍ୟୁରିଟି ଭାଇ ଆମକୁ ଗେଟ୍ ଖୋଲିକି ଜୁହାର ହେଇ ପଡ଼ୁଛନ୍ତି।
ଓ କେତେ ସୁନ୍ଦର ଲୋ ମା।
କେତେ ସମ୍ମାନ ସହିତ ଆମକୁ ଭିତରକୁ ନେଉଛନ୍ତି ଦେଖନ୍ତୁ।
କେତେ ସୁନ୍ଦର ଦେଖନ୍ତୁ, ଆମେ କୋଉ ଜାଗାକୁ ଆସିଲୁ ଆପଣ ଗେସ୍ କରନ୍ତୁ।
ମାନେ ଆମର ସ୍ୱାଗତ ପାଇଁ ଏଠି ଦେଖନ୍ତୁ ଶଙ୍ଖ ବଜେଇକି ଆମକୁ ସ୍ୱାଗତ କରୁଛନ୍ତି। ଆଜି କେତେ ବଡ଼ ଦିନ, ଆଜି କେତେ ଭଲ ଭାଗ୍ୟ ଆଜି ମୋତେ ମିଳିଛି। ମାନେ ଏତେ ଚର୍ଚ୍ଚା ଆମ ପାଇଁ କରାହେଇଛି ଏଠି ଦେଖନ୍ତୁ।
ଆମେ କେବେ ବି ନା ଗୁଡ ମର୍ଣ୍ଣିଂ କହୁନୁ। ଆମ ଘରେ ଆମେ ସମସ୍ତଙ୍କୁ କହୁ କି ହାପି ମର୍ଣ୍ଣିଂ।
26 ହେଲା ବା।
25 ଥିଲା।
ପାଦ ଦେଲେ ବା 25ରେ। ଛାଡି ଦିଅନ୍ତୁ, 26ରେ ପାଦ ଦେଇ ସାରିଲେଣି।
ସାର୍ ନମସ୍କାର। ସାର୍ ନମସ୍କାର।
ଭଲ ଅଛ?
ହ୍ୟାଲୋ।
ହ୍ୟାଲୋ।
ପେଣ୍ଟିଂ ପଡିଗଲା ହାପି ନ୍ୟୁ ଇୟର ପାଇଁ।
ହ୍ୟାଲୋ।
Happy new year.
ଆମର ଇଏ ହେଉଛନ୍ତି ରାଜେଶ ଭାଇ। ଏଠିକାର ଗୋଟେ ପିଲା ରାଜେଶ ଭାଇ ଉପରେ ବହୁତ ଖୁସି। ରାଜେଶ ଭାଇକୁ ଦେଖିଲା ମାତ୍ରକେ ରାଜେଶ ଭାଇଙ୍କ ଉପରକୁ ପୁରା ଜମ୍ପ କରୁଛି ଦେଖନ୍ତୁ। ଆଉ ରାଜେଶ ଭାଇଙ୍କ କାନ୍ଧରୁ ସିନା ଯେଉଁ କୋଳରୁ ଓହ୍ଲାଇବା ପାଇଁ ବି ସେ ବାହାରୁନି। ରାଜେଶ ଭାଇ ତାକୁ କହୁଛନ୍ତି ଯା ବୋଲି, ସେ କେବେ ବି ଯାଉ। ରାଜେଶ ଭାଇ ବି ତାକୁ ପାଇକି ବହୁତ ଖୁସି ହେଇଯାଉଛନ୍ତି। ମୁଁ ବି ତ ଦେଖିକି ଖୁସି ହେଇଗଲି। ମାନେ ସେ ପିଲା କେମିତି ତାଙ୍କୁ ଚିହ୍ନି ପାରିଲା, ଚିହ୍ନି ପାରିକି କେମିତି ମାନେ ଏତେ ଖୁସିରେ ତାଙ୍କୁ ଜାବୁଡ଼ିକି ଧରିଛି, ଯେମିତି ନିଜର ବାପା କି କାକାକୁ, ନିଜର ଆତ୍ମୀୟ ଲୋକଙ୍କୁ ପାଇଯାଇଛି, ସେଇଭଳିଆ ହିଁ ତାକୁ ମାନେ ସିଏ ରାଜେଶ ଭାଇଙ୍କୁ ଜାବୁଡ଼ି। ରାଜେଶ ଭାଇ ବି ବହୁତ ଭଲ, ଛୁଆଙ୍କୁ ବହୁତ ଭଲ ପାଆନ୍ତି ସେ। ଆପଣମାନେ ଏବେ ହିଁ ଜାଣିପାରିଥିବେ ଜିନିଷଟା କେଉଁଠିକି ଆସିଛି। ମୁଁ ତ ଏବେ ଜାଣିପାରିଲି। ଦେଖନ୍ତୁ, ଜିନିଷ ଏବେ ଆମେ ବାହାର କରୁଛୁ ତାଙ୍କୁ ଦେବା ପାଇଁ।
ପ୍ରତ୍ୟେକ ଜିନିଷ ରିଲିଜ୍ ହେଲା ପରେ ଆମେ ତାଙ୍କ ପାଖକୁ ଆପଣଙ୍କୁ ନେଇକି ଯିମୁ। ଆପଣ ଦେଖିବେ ଭିତରେ ଭିତରେ କ'ଣ ଅଛି। ଭିଡ଼ିଓ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଏ ଜାଗାଟା କେଉଁଠି, ଏଠି କେତେ ଭଲ ଭଲ ପିଲା ରହୁଛନ୍ତି। ଆପଣମାନେ ବି ଯାଆନ୍ତୁ, ତାଙ୍କ ପାଖକୁ ଦେଖା କରନ୍ତୁ। ଆପଣଙ୍କ ମାନେ ନିଜ ପକେଟ୍ ମନିରୁ କିଛି ସଞ୍ଚୟ କରିକି ସେମାନଙ୍କ ପାଖରେ ଦିଅନ୍ତୁ। ହେଲେ ଭଗବାନ ଆମକୁ ଦେଉଛି, ଆମେ ତାଙ୍କୁ ଦେବା। ଆମେ ତ ଦେଇକି ତାଙ୍କୁ ଖୁସି କରିପାରିବା, ଯାହାହେଲେ ବି ଆମେ ଟିକେ ବି ଦେଇକି ବି ଆମକୁ ନିଜକୁ ବି ଖୁସି ଲାଗିବ, ଆମେ ଗୋଟେ କାହାକୁ କ'ଣ ଗୋଟେ ଦେଲେ ବୋଲି। ମୁଁ ଆଉ ସହିପାରିଲୁନି ତାଙ୍କର ଏତେ ଭଲ ପାଇବା ଦେଖିକି। ମୁଁ ନିଜେ ନିଜେ ତାଙ୍କ ପାଖକୁ ଯାଇକି, ଦେଖନ୍ତୁ, ସେ ଝିଅଟି ମୋତେ କେତେ ସୁନ୍ଦର ଅନେଇଛି ମୋ ମୁହଁକୁ, ଯେମିତି ମୁଁ ତାର ମା ଭଳିଆ ମୋତେ ଫିଲ୍ ହେଉଛି। ମୁଁ ବି ତାକୁ ଗେଲ କରି ପକାଉଥାଏ। ମାନେ ମୁଁ ଏତେ ଭଲ ପାଇବା ତାଙ୍କ ପାଖରୁ ଦେଖିଲି, ଏତେ ଡିସିପ୍ଲିନ୍ ସେ ରହିଛନ୍ତି, ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରିଲିନି। ଦେଖନ୍ତୁ, ସେଠି ଅପାମାନେ ବି କେତେ ଡିସିପ୍ଲିନ୍ ସହିତ ତାଙ୍କୁ ଜଗିକି ରହିଛନ୍ତି।
ତୁମ ନାଁ କଣ?
ମୋ ତରଫରୁ ତ ବହୁତ ବହୁତ ଧନ୍ୟବାଦ। ଏଠିକାର ଷ୍ଟାଫ୍ ଯେତିକି ଅଛନ୍ତି, କେତେ ମାନେ କଷ୍ଟ କରିକି ଏମାନଙ୍କୁ ସମ୍ଭାଳିଛନ୍ତି ଦେଖନ୍ତୁ।
ଠିକ୍ ଅଛି, କିଛି
ମାନେ ଆମେ ଗୋଟେ ଗୋଟେ ଛୁଆ ବି ଘରେ ଆମେ ସମ୍ଭାଳି ପାରୁନାହାନ୍ତି, କେତେ ଡିସିପ୍ଲିନ୍ ସହିତ ସେମାନେ ସମ୍ଭାଳିକି ତାଙ୍କୁ ରଖିଛନ୍ତି ଟିକେ ଦେଖନ୍ତୁ। ସବୁ ଛୁଆ ଏଇଖିଣା ଖାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ମୁଁ ବି ଆଉ ସହିପାରିଲିନି, ଗୋଟେ ଛୁଆକୁ ମୁଁ ବି ନେଇକି ଯାଉଛି। ମାନେ ଟ୍ରାଏ ତ କରୁଛି, ମୁଁ ନେଇକି ଯାଇପାରୁଛି ନା ନାହିଁ ଦେଖନ୍ତୁ। ଆଉ ଭିଡ଼ିଓ ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଖୁସି କରିବା ପାଇଁ ଜଷ୍ଟ ବହୁତ ବଡ଼ ଜିନିଷ ଆପଣଙ୍କୁ ନ ଦେଖେଇ ପାରେ, ଜଷ୍ଟ ଟିକେ ଟିକେ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇ ପାରୁଛି, ବାସ୍ ଆପଣଙ୍କୁ ଖୁସି କରିବା ପାଇଁ। ଆପଣଙ୍କ ଭଲ ପାଇବା ହିଁ ମୋତେ ନିହାତି ଦରକାର। ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ଯାଇପାରିବି। ଆଉ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ଯେତିକି ବି ସପୋର୍ଟ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠିକାର ପିଲାମାନେ କିଛି ଜାଣିନାହାନ୍ତି, ହେଲେ ବି ଆମ ଭଲ ପିଲାଙ୍କଠୁ ତ ବହୁତ ଜିନିଷ ସେ ଜାଣିଛନ୍ତି। କେତେ ଡିସିପ୍ଲିନ୍ ଦେଖନ୍ତୁ। ମାନେ ମୋତେ ତ ନିଜକୁ ବି ଖରାପ ଲାଗୁଛି, ଏତେ ଡିସିପ୍ଲିନ୍ ଭିତରେ ସେମାନେ ଅଛନ୍ତି। ମାନେ ମୁଁ ଦେଖିକି ବି ମୁଁ ବି ସେତିକି ଡିସିପ୍ଲିନ୍ରେ ନଥିବି, ସେମାନଙ୍କୁ ଦେଖିଲା ପରେ ମୋତେ ଯେମିତି ଫିଲ୍ ହେଉଛି। ଆପଣମାନେ ତ ଭିତରକୁ ବି ଆସିଲେ, ଆଉ ଭିତରେ ବି ଦେଖନ୍ତୁ କେତେ ଡିସିପ୍ଲିନ୍ ସହିତ ପିଲାମାନେ ବସିଛନ୍ତି। ତାଙ୍କର ପ୍ଲେଟ୍ ଦିଆହେଇଛି ଆଉ ସେଠିକାର ଷ୍ଟାଫ୍ ମାନେ ତାଙ୍କୁ ଖାଇବା ପାଇଁ ଦେଉଛନ୍ତି। ମୁଁ ଏଠି କ'ଣ କହିବି, ଆପଣ ହିଁ କୁହନ୍ତୁ, ଏ ଜାଗାକୁ ଆସିକି ମୁଁ ଠିକ୍ କରିଛି କି ଭୁଲ କରିଛି। ମାନେ ନ୍ୟୁ ଇୟର୍ ଏମାନଙ୍କ ପାଖରୁ ମୋର ଷ୍ଟାର୍ଟ ହେଇଛି। ମାନେ ଏ ବର୍ଷ 2026ଟି ମୋ ପାଇଁ ବହୁତ ଭଲରେ ଯିବ ବୋଲି ମୋତେ ଲାଗୁଛି, କାରଣ 2025 ମୋ ପାଇଁ ବହୁତ ଖରାପ ଥିଲା। 2026ଟା ମୋ ଲାଇଫ୍ରେ ଭାବୁଛି ଗୋଟେ ନୂଆ ଜିନିଷ ହେଇକି ଆସୁଛି। ମୁଁ ତ କେବେ ଭିତରକୁ ଯାଇନି, ଦେଖିବା ଷ୍ଟୁଡ଼ିଓ ଭିତରେ ପଶିବା। ଆରେ ୱାଓ, ଏ ବହୁତ ସୁନ୍ଦର ହେଇଛି ଷ୍ଟୁଡ଼ିଓ। ମାନେ ଷ୍ଟୁଡ଼ିଓରେ କ'ଣ ଚାଲିଛି ମୋତେ ବି ଜଣା ନାହିଁ। ଆପଣ ଜାଣିଛନ୍ତି କି? ଆପଣ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ତାପରେ ପଳେଇ ଆସିଲେ ଆମ ଚର୍ଚ୍ଚା କରିବା ପାଇଁ ସେମାନେ। ଏଇନା ଆମର ମାନଙ୍କର ଚର୍ଚ୍ଚା କରୁଛନ୍ତି। ଦେଖନ୍ତୁ, ଆମକୁ ଖାଇବା ପାଇଁ ଦେବା ପାଇଁ ସେ ପୁରା ରେଡ଼ି ହେଇକି ରହିଯାଇଛନ୍ତି। ଆମମାନଙ୍କର ବହୁତ ଭଲ ଚର୍ଚ୍ଚା ସେମାନେ କରିଛନ୍ତି। ମୁଁ ବି ଭାବିନଥିଲି ମୋତେ ଆଜି ଏତେ ଭଲ ଗିଫ୍ଟ ଗୋଟେ ମିଳିବ। ଭଗବାନ ମୋତେ ଦେଇଛନ୍ତି ଏତେ ଭଲ ସୁନ୍ଦର ଗିଫ୍ଟ, ଆଉ ମୋର ଷ୍ଟାଫ୍ ବି ଦେଇଛନ୍ତି। ଆଉ ଖାଇବା ତ ଏଠି ବହୁତ ବଢ଼ିଆ ହେଇଛି। ଏତେ ଭଲ ଖାଇବା, ମାନେ ଆପଣ ଖାଇଲେ ହିଁ ଜାଗାରେ ଜାଣିପାରିବେ ଏତେ ସୁନ୍ଦର ଖାଇବା। ଭୋକ ବି ଲାଗିଥିଲା, ଆମେ ମାନେ ଭେଜ୍ ଥିଲା ଆଉ ବହୁତ ବଢ଼ିଆ ଲାଜବାବ ଖାଇବା। ଆଉ ଲାଷ୍ଟକୁ ସେ ଯେଉଁ କ୍ଷୀରିର ଟେଷ୍ଟ, ମାନେ ସେଟା ତ କହି ହୁଏନି। ଲାଷ୍ଟକୁ ଖାଦ୍ୟରେ ମିଳେ ଯେଉଁଟା କ୍ଷୀରି ବୋଲି ଜିନିଷଟା କହି ତ ହୁଏନି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ତା ଭିତରେ। ମାନେ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ ପୁରା। ମାନେ ପିଲାମାନେ ଯେମିତି ଏଠି ଡିସିପ୍ଲିନ୍, ସବୁ ଜିନିଷ ଏତେ ଡିସିପ୍ଲିନ୍ ସହିତ। ମାନେ ଗଛ କେତେ ସୁନ୍ଦର ଲଗାହେଇଛି। ଗୋଟେ ସାଇ ମନ୍ଦିର ଅଛି ଏଠି। ଆପଣ ଯଦି କେବେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସାଇ ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ। ଦେନ୍ ଆପଣଙ୍କର ଏଠି ପରିବା ବି ଚାଷ କରୁଛନ୍ତି ସେମାନେ, କିଛି କିଛି ହାଲକା ପରିବା ବି ଲଗେଇଛନ୍ତି। ଦେଖନ୍ତୁ ଏତେ ସୁନ୍ଦର ହେଇଛି। ସେଠି ଗୋଟେ ଛୋଟ ପାର୍କ ବି ତାଙ୍କର ଅଛି ଛୋଟ ଛୁଆ ଖେଳିବା ପାଇଁ। ମାନେ ତାଙ୍କୁ ବି
ତାହେଲେ ଫାଇନାଲି ଆମେ ଏବେ ବାହାରିବା। ରାଜେଶ ଭାଇ, ଫାଇନାଲି ବାହାରିବା ତ?
ଅଭାବ ବୋଲି ଜିନିଷ ଯେଉଁ ରଖିଛନ୍ତି, ସେମାନେ ସେତିକି ଫୁଲଫିଲ୍ କରୁଛନ୍ତି। ସରିଗଲା ଆମର ଆଜିକାର ଏଠିକାର ଦିନର ବିଦାୟ ଆମେ ନେବା ପାଇଁ ଚାହୁଁଛୁ। ଆମକୁ ସମସ୍ତେ ବିଦାୟ ଦେଉଛନ୍ତି। ଦେଖନ୍ତୁ କେତେ ଖୁସିରେ ସେମାନେ।
ଆମକୁ ବିଦାୟ ଦେଲେ। ଆମର କେତେ ଅତିଥି ଆମେ ତାଙ୍କର ଯାଇଥିଲୁ, ପୁରା ଅତିଥି ଚର୍ଚ୍ଚା ବହୁତ ବଢ଼ିଆ।
କେମିତି ଲାଗିଲା?
ଆପଣ ଭିଡ଼ିଓକୁ
ତମକୁ?
ଆଉ ଟିକେ ଭଲ ଲାଗିବ ନଈ କୂଳକୁ ନେଇଗଲେ।
ଦେଖନ୍ତୁ, ଷ୍ଟଡି କରନ୍ତୁ। ମୁଁ ଏଠି ଆସିକି ଭୁଲ କରିଛି, ଠିକ୍ ଅଛି।
ନଈ କୂଳକୁ ନେଇଗଲେ ଆଉ ଟିକେ ଭଲ
ଏଠି ଲିପି ବାଏ ବାଏ କରିଦେଉଛନ୍ତି।